ନମସ୍କାର ଦର୍ଶକ ବନ୍ଧୁ, ଆଜି ଆସି ଆମେ ପହଞ୍ଚିଛେ କିଚକେଶ୍ୱରୀ ମନ୍ଦିରରେ। ଏହା ହେଉଛି ଖିଚିଙ୍ଗରେ ଅବସ୍ଥିତ ଏବଂ ଖିଚିଙ୍ଗ ହେଉଛି ବାରିପଦା ବା ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର ଗୋଟିଏ ଅଂଶ, ଯେଉଁଟାକି ପ୍ରଥମେ ବିରାଟ ରାଜାଙ୍କର ରାଜଧାନୀ ଥିଲା ବୋଲି ଇତିହାସ କହେ।
समुद्रं रसया सहायुः यस्येमः प्रदिशो यस्य बाहु तस्मै देवाय हविषा विधेम। येन द्यौरुग्रा पृथिवी
ଏହାର ପୌରାଣିକ ତଥା ଆଧ୍ୟାତ୍ମିକ ତଥ୍ୟ ବହୁତ ପୁରାତନ। ଆସନ୍ତୁ ମନ୍ଦିର ପରିଦର୍ଶନ କରିବା, ମିଶିବା ଏଠିକାର ପୂଜକ ମହାଶୟଙ୍କୁ, ପଚାରି ବୁଝିବା ଏଠିକାର ଇତିହାସ ଏବଂ ପୌରାଣିକ ଆଧ୍ୟାତ୍ମିକ ରହସ୍ୟକୁ। ଆସନ୍ତୁ ମୋ ସହିତ। ଦର୍ଶକ ବନ୍ଧୁ, ଆଜି ଆମ ଗହଣରେ ଅଛନ୍ତି ଶ୍ରୀଯୁକ୍ତ ଧବଳେଶ୍ୱର ପାଣିଗ୍ରାହୀ। ଆସନ୍ତୁ ତାଙ୍କଠୁ ଶୁଣିବା ଏହି ମନ୍ଦିରର ଐତିହାସିକ ପୌରାଣିକ ରହସ୍ୟ। ନମସ୍କାର ନା, ଆପଣ ଏଇ ମନ୍ଦିରରେ କେତେ ବର୍ଷ ହେଲା ପୂଜା କରି ଆସୁଛନ୍ତି?
ମୁଁ 40-45 ବର୍ଷ ହେଲାଣି ମୁଁ ମାଆଙ୍କ ପୂଜା କରି ଆସୁଛି।
ଏଇ ପୂଜା ଯେତେବେଳେ ଆପଣ କଲେ, ଆପଣଙ୍କ ପୂର୍ବରୁ ଅନ୍ୟ ପୂଜକ ଥିବେ। ଏଇ ମନ୍ଦିର କେବେଠୁ ଏଇ ମନ୍ଦିର ହେଇଛି ବୋଲି ମାନେ କ'ଣ ଅଛି ତାର ତଥ୍ୟ?
ଆପଣଙ୍କର ଇଏ ମନ୍ଦିର ହେବା ପୂର୍ବର ଐତିହ୍ୟ ମଧ୍ୟ ଅଛି। କିମ୍ବଦନ୍ତୀ ମତ ଅନୁସାରେ ଏଠି ପାଣ୍ଡବମାନେ ଅଜ୍ଞାତବାସ କରିଥିଲେ। ଏଇଟା ହେଲା ବିରାଟ ରଜାର ଗଡ଼ ଏଠି ଅଛି, ମତ୍ସ୍ୟ ଦେଶ ଏଟା। ଏଠି କୀଚକଗଡ଼ ବି, କୀଚକ ନାଟ୍ୟଶାଳା ବି ଅଛି। ଠାକୁରାଣୀଙ୍କୁ ପୂଜା କରି କୀଚକ ପରାକ୍ରମଶାଳୀ ବୀର ହେଇଥିଲା। ଏ କୀଚକର ଇଷ୍ଟଦେବୀ ଥିବାରୁ ମାଆଙ୍କ ନାଁ କୀଚକେଶ୍ୱରୀ।
ତ ଏଇଟା ପୁରାଣ ବର୍ଣ୍ଣିତ ଆମ କୀଚକଙ୍କ ସମୟରେ ଏଇ ମନ୍ଦିର ମା କୀଚକେଶ୍ୱରୀ ସେବେଠୁ।
ଯେହେତୁ କୀଚକେଶ୍ୱରୀ ନାମକରଣଟି ରହିଛି ଏବଂ ଏଠି ବିରାଟଗଡ଼ ଏବଂ କୀଚକଗଡ଼ ଏବଂ କୀଚକ ନାଟ୍ୟଶାଳା ଅଦ୍ୟାବଧି ବିଦ୍ୟମାନ ଅଛି। ତେଣୁ ମାଆଙ୍କ ନାଁ କୀଚକେଶ୍ୱରୀ, ଏଠି କୀଚକର ଇଷ୍ଟଦେବୀ ଥିଲେ ବୋଲି ଆମେ
ତାର ପ୍ରମାଣ ଆମକୁ ମିଳୁଛି। ଆଚ୍ଛା ନା, ଇଏ ତ ଆମର ପୌରାଣିକ କଥା, ଇତିହାସ କ'ଣ କହିବା? ଇତିହାସ?
ଇତିହାସ କହୁଛି, ମହାଭାରତ ଯୁଗ ପରେ ୟା ଭିତରେ କୌଣସି ଆର୍କିଓଲୋଜି ସଂସ୍ଥା କୌଣସି ଏକ୍ସକାଭେସନ୍ କରୁନି, କୌଣସି ତଥ୍ୟ ବହୁରୁନି, ଯାହା କିମ୍ବଦନ୍ତୀ ବର୍ତ୍ତମାନ ଚାଲିଛି। ଦ୍ୱିତୀୟ ତୃତୀୟ ଶତାବ୍ଦୀରେ ଏଠି ମୌର୍ଯ୍ୟବଂଶ ରାଜାମାନଙ୍କ ରାଜ୍ୟ ଥିଲା, ଖିଚିଙ୍ଗ ଥିଲା ରାଜଧାନୀ। ସେତେବେଳେ ୟା ନାଁ ଥିଲା ଖିଚିଙ୍ଗ ମଣ୍ଡଳ। ଆପଣଙ୍କର ଖିଚିଙ୍ଗଟା 16 ବର୍ଗ ମାଇଲର ଗୋଟେ ସହର ଥିଲା। ଆଦିପୁର ବେନିସାଗର ଲାଗି ଗୋଟେ ପ୍ରକାଣ୍ଡ ଇଲାକା ଥିଲା, ଯେଉଁ ବେନିସାଗର ବର୍ତ୍ତମାନ ଓଡ଼ିଶାରୁ ବିଚ୍ୟୁତ ହୋଇ ସ୍ୱାଧୀନତା ପରେ ଝାଡ଼ଖଣ୍ଡରେ ମିଶିଯାଇଛି। ଆପଣଙ୍କର ସପ୍ତମ ଅଷ୍ଟମ ଶତାବ୍ଦୀ ନବମ ଶତାବ୍ଦୀ ବେଳକୁ ଜୟପାଳ ସିଂ ଯେଉଁ ଆସିଲେ, ତାଙ୍କ ଦ୍ୱୀପ ଆଦିଭଞ୍ଜ ଆଉ ଜ୍ୟୋତିଭଞ୍ଜ। ଆଦିଭଞ୍ଜ ବଡ଼ ପୁଅ ରହିଲେ, ବର୍ତ୍ତମାନ ଏକୁଟେ ଆଦିପୁରରେ ଗଡ଼ ସ୍ଥାପନା କଲେ। ଜ୍ୟୋତିଭଞ୍ଜ ବର୍ତ୍ତମାନ ଆରକୁଟ ଜ୍ୟୋତିପୁରରେ ରହିଲେ, ସାନ ଭାଇ ଜ୍ୟୋତିଭଞ୍ଜ ଗଡ଼ ସ୍ଥାପନ ଥିଲେ କେଉଁଝର ଆଉ ମୟୂରଭଞ୍ଜରେ ଭଞ୍ଜ ଡାଇନେଷ୍ଟି
ଚାଲେ।
ଆଉ ତା ସୀମା ରହିଲା ବୈତରଣୀ ନଦୀ। ଆପଣଙ୍କର 920ରୁ 925 ଶତାବ୍ଦୀରେ ଏ ମାଆଙ୍କ ମନ୍ଦିର ମୟୂରଭଞ୍ଜ ମହାରାଜା ରାୟଭଞ୍ଜ ତିଆରି କରିଥିଲେ। କାଳକ୍ରମେ 1361ରେ ଫିରୋଜ ଶାହ ତୁଗଲକ ଯେଉଁ ଭାରତ ଆକ୍ରମଣ କରିଥିଲେ, ସେ ସମୟରେ ଏ ମନ୍ଦିର ଭାଙ୍ଗି ଯାଇଥିଲା। ଭାଙ୍ଗି ଯାଇ ଖଣ୍ଡିଆ ଦେଉଳ ଥିଲା। ସେ ଖଣ୍ଡିଆ ଦେଉଳର ଫଟୋ ଯଦି ଆପଣ ଦେଖିବାକୁ ଇଚ୍ଛା କରନ୍ତି, ସେ ପାଇବେ କେବଳ ଯେଉଁଟା ପ୍ରମୋଦ ମିଶ୍ର ଲେଖିଛନ୍ତି ଆର୍କୋଲୋଜି ଅଫ୍ ମୟୂରଭଞ୍ଜ, ସେଇ ବହିରେ ଆପଣ ସେ ଖଣ୍ଡିଆ ଦେଉଳର ଫଟୋ ଅଛି।
ପାଇପାରିବେ।
जातं जायमानं च यत् सर्वो येष रुद्रस्तस्मै रुद्राय नमोऽस्तु।
ତ ଏଇଟା ଘୋର ମନ୍ଦିର ଯେଉଁ ଭାଙ୍ଗି ଯାଇଥିଲା, ଘୋର ଅରଣ୍ୟରେ ପରିବେଷ୍ଟିତ ହେଇଥିଲା, ଜନମାନବ ଶୂନ୍ୟ ହେଇଥିଲା, ଏଠି କେହି ନଥିଲେ।
तद्रुदाय प्रचेतसे निधूर्धमाय तव्यसे ओते मा सन्तमगं हृदे सर्वो येष रुद्रस्तस्मै रुद्राय नमोऽस्तु।
ଆପଣଙ୍କର କାଳକ୍ରମେ
त्र्यम्बकं यजामहे सुगन्धिं पुष्टिवर्धनम् उर्वारुकमिव बन्धनान् मृत्योर्मुक्षीयमामृतात्।
ଭୂୟାଁ ସମ୍ପ୍ରଦାୟର ଲୋକ ପୂର୍ବପୁରୁଷମାନେ ଏଇ ଜଙ୍ଗଲରେ ବୁଲୁ ବୁଲୁ ଆସି ଗୋଟେ ଗଛ ମୂଳରେ ମାଆଙ୍କୁ ପାଇ ତାଙ୍କ ଗୋଟେ ମୋହ ଲାଗିଗଲା।
ये ते सहस्रमयुतं पाशा मृत्युमृत्याय हन्तवे तान् यज्ञस्य मायया
ସେମାନେ ଏଠି ପୂଜା କରି ରହିଗଲେ।
ହୁଁ
सर्वन्नवजजामहे।
ରହିଗଲା ପରେ
मृत्यवे स्वाहा, मृत्यवे स्वाहा। ॐ नमो भगवते रुद्राय विष्णवे मृत्युर्मे पाहि।
ଏଠୁ ତ ରଜା କ'ଣ କରିଥିଲେ ନା, ଖିଚିଙ୍ଗରେ ଯେଉଁ ମନ୍ଦିର ଭାଙ୍ଗିଗଲା, ଆକ୍ରମଣ ହେଇଗଲା, ଏଠୁ ଉଠେଇଥିଲେ ବହଳଦା।
ॐ तत्पुरुषाय विद्महे महादेवाय धीमहि तन्नो रुद्रः प्रचोदयात्।
ବହଳଦାରେ ବି ଯେହେତୁ ମୟୂରଭଞ୍ଜଙ୍କ ଇଏ ଇଷ୍ଟ ଦେବୀ, ବହଳଦାରେ କିଚକେଶ୍ୱରୀ ମନ୍ଦିର ଅଛି।
ॐ नमस्ते अस्तु भगवन् विश्वेश्वराय महादेवाय त्र्यम्बकाय त्रिपुरन्तकाय त्रिकाग्निकालाय कालाग्निरुद्राय नीलकण्ठाय
ସେଠି ସରେକଳା ଖରସୁଆଁ ଇଲାକାଟା ଯେଉଁ ମୟୂରଭଞ୍ଜ ରଜାଙ୍କ ଅଧୀନରେ ଥିଲା,
ହୁଁ
मृत्युञ्जयाय सर्वेश्वराय सदाशिवाय श्रीमन्महादेवाय नमः।
ତାଙ୍କର ଯେଉଁ ଜମିଦାରମାନେ ଥିଲେ ମାଝୀ ସାଆନ୍ତ ଏଲାକା, ଏ ଝାଡ଼ଖଣ୍ଡଟା ଏବେକା ନୁହେଁ। ସେ ସମୟରେ ସେମାନେ ଚାହୁଁଥିଲେ ଆମେ ସ୍ୱାଧୀନ ଭାବରେ ଦେଶକୁ ଶାସନ କରିବୁ।
ॐ शं च मे वयश्च मे प्रियं च मे अनुकामश्च मे कामश्च मे सौमनसश्च मे भद्रं च मे श्रेयश्च मे वयश्च मे यशश्च मे भगश्च मे द्रविणं च मे यन्ता च मे धर्ता च मे क्षेमश्च मे धृतिश्च मे विश्वं च मे महश्च मे सवितं च मे ज्ञात्रं च मे सूर्यश्च मे प्रसुतश्च मे तिरं च मे लयंश्च मे ऋतं च मे अमृतं च मे अक्षमं च मे
ତେଣୁ ରଜାଙ୍କ ସହିତ ତାଙ୍କର ଗୋଟେ ଯୁଦ୍ଧ ହେଇଥିଲା। ସେଟା ହେଲା ବାବନଘାଟ ସବୁ ଟେଣ୍ଟ ପୋସ୍ତାରେ। ଅବଶ୍ୟ ସେମାନେ ହାରିଗଲେ, ରଜା ଜୟଯୁକ୍ତ ହେଲେ। ହେଲେ କ'ଣ କଲେ ସେ, ଯେଉଁଟା 90 ବର୍ଷ ପାଇଁ ଯେଉଁଟା ସିଂଭୂମ ଡିଷ୍ଟ୍ରିକ୍ଟ ବା ସରେଇକଳା ଖରସୁଆଁ ରହିଛି,
ହୁଁ
मनोमनायं च मे जीवातुश्च मे
ତାକୁ ଇଂରେଜ ସରକାରକୁ ଲିଜ୍ ଦେଇ ଦେଇ
ହୁଁ ହୁଁ
दीर्घायुः च मे अमनमित्रं च
ମହାରାଜା ଉଠେଇ ନେଇଗଲେ ପ୍ରତାପପୁର ହରିପୁର,
ହୁଁ ହୁଁ ହୁଁ
मे अनभयं च मे सुखं च मे शयनं च मे सुषा च मे सुदिनं च मे सदाशिवोम्।
ସେଠି ଗଡ଼ ସ୍ଥାପନା କଲେ। ସେଠି ନୀଳଗିରିଟା ବି ଥିଲା ମୟୂରଭଞ୍ଜର।
ॐ
ହୁଁ
ନୀଳଗିରି ରଜା ଯେତେବେଳେ ମୟୂରଭଞ୍ଜ ବନ୍ଧୁ ହେଇଗଲା, ତାକୁ ସ୍ୱାଧୀନ ରାଜା କରିଦେଇ ଏକା ପାଖରେ ରହିବେ ନାହିଁ ବୋଲି ସେଠୁ ଗଡ଼ ଉଠେଇ ଆଣିଲେ ବେଲଗଡ଼ିଆ ବାରିପଦା।
शान्तिः शान्तिः शान्तिः। ॐ असतो मा सद्गमय, तमसो मा ज्योतिर्गमय, मृत्योर्मा अमृतं गमय।
ବାରିପଦା ଯେଉଁଟା ବର୍ତ୍ତମାନ MTC college ହେଇଛି, ତାର ଉତ୍ତର ପାର୍ଶ୍ୱରେ ବି କିଚକେଶ୍ୱରୀ ମନ୍ଦିର ସେଇ ରାଜଉଆସରେ
यो वेदादौस्वरः प्रोक्तो वेदान्ते च प्रतिष्ठितः तस्य
ଅଛି
ଅଛି
प्रकृतिर्यस्य यः
ଭିତରେ।
ଏବଂ ସେଇଟା ରଜା ନିଜ ଅଧୀନରେ ରଖିଛନ୍ତି ବର୍ତ୍ତମାନ ସୁଦ୍ଧା।
परश्च महेश्वरः सदाशिवोम्। ॐ शान्तिः शान्तिः शान्तिः।
ଆପଣଙ୍କର
हरि ओं ॐ अग्नाविष्णुं सजोषं सेमा वर्धन्त्वा गिरः इन्द्रिर्वाजभिरागमं तं
ଏଇ ଯେଉଁ ଏଠି ସମୟର ପରିବର୍ତ୍ତନ ସହିତ ଯେଉଁ ଖିଚିଙ୍ଗକୁ ବିଲୁପ୍ତ ହୋଇଥିଲା,
ହୁଁ ହୁଁ ହୁଁ
वाजश्च मे प्रसवश्च मे प्रयतिश्च मे प्रसतिश्च मे धीतिश्च मे क्रतुश्च
ଆମର ଏଇ ଯେଉଁ ଭୂୟାଁ ସମ୍ପ୍ରଦାୟ ମାଆଙ୍କୁ ପାଇ ଯେଉଁ ରହିଲେ, ଏଇଟା ରାମଚନ୍ଦ୍ର ଭଞ୍ଜଙ୍କ ଅମଳରେ
ପୁଣି ଆଉଥରେ
मे
ଏଇ
ପୁନର୍ସ୍ଥାପନା ହେଲା।
सुरतश्च मे लोकश्च मे गावश्च मे पशुश्च मे ज्योतिश्च मे
ମାନେ କର୍ଣ୍ଣଗୋଚର ହେଲା ଯେ ମୋର ଦେବୀ ସେଠି ଅଛନ୍ତି।
ହୁଁ ହୁଁ ହୁଁ
शुभश्च मे प्राणश्च मे अपानश्च मे व्यानश्च मे दुश्च मे चित्तं च मे आदेतं च मे वाक्यं च मे मनश्च मे चक्षुश्च मे श्रोत्रं च मे दक्षश्च मे बलं च मे ओजश्च मे सहस्रश्च मे आयुश्च मे जरा च मे आत्मा च मे तनुश्च मे शर्मश्च मे वर्मश्च मे अङ्गानि च मे अस्थानि च मे परुंषि च मे शरीराणि च मे ज्येष्ठं च मे आधिपत्यं च मे मन्युश्च
ସେ ସମୟରେ ସେ କ'ଣ କରିଥିଲେ, ତାଙ୍କର ଗୋଟିଏ ବଡ଼ କୁଅଁର ମାନେ ଅଂଶ ରଡ଼ୁଆ, ଏଠୁ ଆପଣଙ୍କର 5 କିଲୋମିଟର ରଡ଼ୁଆ ବୋଲି ଅଛି, ତାଙ୍କ ବଂଶଧର ଅଛନ୍ତି, ତାଙ୍କୁ ଏ ମନ୍ଦିର ପରିଚାଳନା ଦାୟିତ୍ୱ ଦେଇକି ଥିଲେ, ଏ ମନ୍ଦିର କେମିତି ସୁଚାରୁ ଚାଲିବ। ତାପରେ ଆପଣଙ୍କର ପୂର୍ଣ୍ଣଚନ୍ଦ୍ର ଭଞ୍ଜ ଯେଉଁ ରଜା ହେଲେ, ସେ ନିସନ୍ତାନ ଥିଲେ। ତାଙ୍କ ଅଭିଳାଷ ହେଲା ଯେ ମନ୍ଦିର କାମ
ପୁରା କରିବେ।
मे भीमश्च मे अमश्च मे अम्भश्च मे क्षेमाश्च मे महिमा च मे वरिमा च मे प्रतिमा च मे वर्त्मा च मे दायुधा च मे वृद्धं च मे
କରିବି ବୋଲି। ସିଏ ପ୍ରଥମରେ 1921-22 ମସିହାରେ କଲିକତା ମ୍ୟୁଜିୟମ୍ ସୁପରିଟେଣ୍ଡେଣ୍ଟ ରାମପ୍ରସାଦ ଚାନ୍ଦକୁ ଆଣି ଓଡ଼ିଶାର ପ୍ରଥମ ମ୍ୟୁଜିୟମ୍ ଏ ଖିଚିଙ୍ଗରେ ଏଠି
ହୁଁ ହୁଁ
बुद्धिं च मे सत्यं च मे श्रद्धां च मे जगश्च मे धनं
ସ୍ଥାପନ କଲେ, ଯେଉଁଟାକି ଓଡ଼ିଶାରେ ଆର୍କୋଲୋଜି ସଂସ୍ଥା ହିଁ ନଥିଲା।
ହୁଁ ହୁଁ
च मे वशश्च मे कृषिश्च मे क्रीडा च मे बोधश्च मे जातं च मे जनिष्यमाणं च मे सुक्तं च मे सुकृतं च मे वित्तं च मे
କିନ୍ତୁ ଦୁଃଖ ଏବଂ ପରିତାପର ବିଷୟ, ଓଡ଼ିଶାର ପ୍ରଥମ ଆର୍କୋଲୋଜି ସଂସ୍ଥା ଏଇ ମୟୂରଭଞ୍ଜ ଖିଚିଙ୍ଗରେ ସ୍ଥାପିତ, କିନ୍ତୁ
ହୁଁ
वेद्यं च मे भूतं च मे भविष्यं च मे शुभं च मे सुकृतं च मे वृद्धं च मे वृद्धिं च मे पृष्ठं च मे कीर्तिश्च मे
ଆର୍କୋଲୋଜି ସଂସ୍ଥା ଉପରେ ଗୋଟେ ମ୍ୟୁଜିୟମ୍ ହେଇଛି। ସେଠି ଗୋଟେ ନାଇଟ୍ ୱାଚର ଦ୍ୱାରା ସେ ମ୍ୟୁଜିୟମ୍ ଚଲୁଛି। ସେଠି ନା କ୍ୟୁରେଟର, ନା କେୟାରଟେକର, ନା ପିଅନ।
ହୁଁ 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 ହୁଁ
मतिश्च मे सुमतिश्च मे शं च मे वयश्च मे प्रियं च
ଯେଉଁ ଦର୍ଶକ ଆସୁଛନ୍ତି ତାଙ୍କୁ ବୁଝେଇବାକୁ ଦେଖେଇବାକୁ ମଧ୍ୟ
କେହି ନାହାନ୍ତି।
मे अनुकामश्च मे कामश्च मे सौमनसश्च मे भद्रं च मे श्रेयश्च मे वय्यश्च मे दशश्च मे भर्गंश्च मे द्रविणं च मे यन्ता च मे धर्ता च मे क्षेमश्च मे धृतिं च मे विश्वं च मे बाहश्च मे सवितं च मे ज्ञात्रं च मे श्रुश्च मे पृथुश्च मे क्षीरं च मे लयं च मे ऋतं च मे अमृतं च मे अक्मयं च मे मनो अन्वयं च मे जीवातुश्च मे दीर्घायुत्वं च मे अनमित्रं च मे अभयं च मे सुखं च मे शयनं च मे सुषा च मे सुदिनं च मे सौख्यं च मे सुनुतं च मे
କର୍ମକର୍ତ୍ତା ନାହାନ୍ତି। ଆଉ ସିଏ ଯେଉଁ ଏ ମ୍ୟୁଜିୟମ୍ଟି 1921-22ରେ ତିଆରି କଲେ, ଏଇଠି ତାଙ୍କ ଦେହାନ୍ତ ତାପରେ ହେଇଯାଇଛି। ତାପରେ ତାଙ୍କର ଯେହେତୁ ଛୁଆ ପିଲା ନଥିଲେ, ତାଙ୍କ ସାନ ଭାଇ ପ୍ରତାପ ଚନ୍ଦ୍ର ଭଞ୍ଜ ହେଲେ ରଜା ଏବଂ ସିଏ 1934ରେ ଖଣ୍ଡିଆ ଦେଉଳକୁ ଭାଙ୍ଗି ପ୍ରଥମ ଫାଉଣ୍ଡେସନ୍ ପକାଇଲେ ମନ୍ଦିର। ଏ ବାଣ୍ଡା ପର୍ଯ୍ୟନ୍ତ ପୁରା ନୂଆ ଫାଉଣ୍ଡେସନ୍ ବାଣ୍ଡା ପର୍ଯ୍ୟନ୍ତ। ୟା ଉପରକୁ ଯେଉଁ ନୂଆ ପୁରୁଣା ପଥର ମିଶିକି ଯେଉଁ ହେଇଛି, 60
ତିଆରି ହେଇଛି।
पयश्च मे रसश्च मे धृतं च
ଭାଗ ହେଉଛି ପୁରୁଣା ମନ୍ଦିର ପଥର,
ପୁରୁଣା।
मे वसुश्च मे
ହୁଁ ହୁଁ
40 ଭାଗ ହେଉଛି ନୂଆ ପଥର।
शग्निश्च मे सर्पातिश्च मे पृथिश्च मे वृष्टिश्च मे
ଯେଉଁ ପ୍ଲେନ୍ ଦେଖୁଛନ୍ତି ସେଗୁଡ଼ା ହେଉଛି ନୂଆ ଏବଂ
ହୁଁ
चैत्रं च मे औद्भिद्यं च मे
କାରୁକାର୍ଯ୍ୟ ମୂର୍ତ୍ତି ଯାହା ସବୁ ପୁରୁଣା।
ପୁରୁଣା।
रयिश्च मे रायश्च मे पुष्टं च मे पुषिश्च मे विभुं च मे प्रभुं च मे बहुं च मे भूयश्च मे पुर्णं च मे पुर्णतरं च मे अखितिश्च मे
ଏଇ ହେଲା ରଜା କହିଲେ ଯାହା ପୁରାତନ ସଂସ୍କୃତି ଅଛି ତାହା ହିଁ ଥାଉ, ଆମେ ନୂତନତ୍ୱ ଭର୍ତ୍ତି କରି ତାକୁ ବିକଳାଙ୍ଗ କରିବା ନାହିଁ।
ଆପଣ ନନା ବହୁତ ବର୍ଷ ଧରି ପୂଜା କରି ଆସୁଛନ୍ତି।
कुयवाश्च मे अन्नं च मे अशितुश्च मे व्रीहिश्च मे।
ଏଠି କେଉଁ ସମୟରେ ପୂଜା ଆରମ୍ଭ ହୁଏ?
କେଉଁ କେଉଁ ବିଧିରେ ପୂଜା ହୁଏ ଏବଂ କ'ଣ କ'ଣ ପର୍ବପର୍ବାଣୀ ପାଳନ କରାଯାଏ, ଏସବୁ ଆପଣ ଆମକୁ କହିବେ। କିନ୍ତୁ ଆଗ ଆମେ ପୂଜା ବିଧି, ମାଆଙ୍କର ପୂଜା ବିଧି ଟିକେ ଦେଖିବା।
वनस्पतयश्च मे हिरण्यं च मे अयश्च मे सीसं च मे द्रवश्च मे श्यामं च मे लौहं च मे अग्निश्च मे आपश्च मे विरुधश्च मे औषधयश्च मे कृष्णपत्यश्च मे।
ओम ऐं ह्रीं क्लीं चामुण्डाय चं क्लौं ओं जिं स्वाहा जलाय जलाय जल जल प्रज्वल प्रज्वल ओं ऐं ह्रीं क्लीं चामुण्डाय जे ज्वाहं स्वाहा। नमस्ते रुद्ररूपिणि नमस्ते मधुवर्धिनि नमः कैटहारि नमस्ते महिषमर्दिनि नमस्ते सोऽहं जाते शम्बासुरघातिनि जगति महादेवीं जपं सिद्धिं कुरुष्व मे। ऐङ्कारी सृष्टिरूपाय हिङ्कारी प्रतिपालिका किङ्कारी कामरूपिणी रूपेण वर्तते चामुण्डा चण्डहातिथ्य ऐङ्कारी वरदायिनी भीषणि चावधा नित्यं नमस्ते मन्त्ररूपिणी। धां ह्रीं भूं जडे पत्नी वां ह्रीं भूं वागीश्वरी गां क्लीं कुं कालिका देवी हं छिं सुङ्गुरोः हुं हुं हुङ्काररूपिणी जां झिं झिं यमुनातिनी भ्रां भ्रीं भ्रूं भैरवी भद्री भवानी नमः। ॐ अं कं चं टं टं पं यं तं जिं जुं ऐं हं चं विद्याग्रं विद्याग्रं स्वाहा। कं किं कुं पर्वती पुन्ना कं किं कुं सिद्धा हं दिव्यां च सिद्धिं कुरुष्व मे। एतं तोपजिगास्तं मन्दं जागति हेतवे अभक्तेन वदातव्यं गोपी चङ्गच्छ पार्वती यस्तु कुञ्जिका देवी हीनां सप्तति पठेत् न तस्य जाति सिद्धिरनिरोधं तत्तु मुक्तिश्री दुर्गा स्याः। नारायणस्य अन्तङ्गाः श्री महाकाली महालक्ष्मी महासौन्दर्यवता दुर्गा सदा योगः। ॐ ज्ञानिनां मधुवानुतेः देवी भगवती हिताः बलजाग्रमोहाय महामाया प्रदक्षितिः दुर्गे स्मृता सर्वं ददातिः दारिद्र्यभयहानिकदण्डा सर्वोपकारकरणाय सदा चरिताः सर्वमङ्गलमङ्गले सर्वार्थसाधिके शरण्ये त्र्यम्बके गौरी नारायणि नमस्ते। शरणागतदीनार्तपरित्राणपरायणे सर्वस्यादि हरे देवी नारायणि नमस्ते। सर्वासरूपे सर्वेशे सर्वाशक्तिसमन्विते भयवास्काहिनो देवी दुर्गे देवी नमस्ते। रोगान् सन्तान् पान्ति षष्ठा पृष्ठा सुगामान् सकलान् मिथ्या तमाष्टानं न विपन्नराळं
ବାପୁନି ଟିକେ ପୂଜାଟା ନିଜ ପୂଜା ହେଉଛି, ଟିକେ ନିଅ ଆସିକି ବାପୁନି ପୂଜା ନିଅ।
एवमेव त्वया କାର୍ଯ୍ୟः मत्तद् दुर्गा ସମ୍ପନ୍ନଂ।
ଆଜ୍ଞା, ଆପଣଙ୍କ ନାଁ?
ଜୟଦତ୍ତ ଆଜ୍ଞା।
କେଉଁଠୁ ଆସିଛନ୍ତି?
ଆଜ୍ଞା, କେନ୍ଦୁଝର।
ପ୍ରପର କେନ୍ଦୁଝରରୁ ଆସିଛନ୍ତି।
ଆଜ୍ଞା।
ଆପଣ କିଚକେଶ୍ୱରୀ ମନ୍ଦିରଙ୍କ ପାଖକୁ ଗଲେ ଏବଂ ମାଆଙ୍କ ପାଖରେ ଭୋଗ ସ୍ୱୀକାର କଲେ, ମାଆଙ୍କ ପାଖରେ କ'ଣ ମାଗିଲେ ଆପଣ?
ଆଜ୍ଞା, ମୁଁ ତ ସେମିତି କୌଣସି ମାଆଙ୍କୁ କିଛି ମାଗୁନି, ସେ ତ ଜନ୍ମଦାତା, ସେ ତ ସବୁ କିଛି। ସେମିତି ତାଙ୍କର ଖାଲି ଜଣେ ପୂର୍ଣ୍ଣ ସମର୍ପଣ ହିସାବରେ ମାଆଙ୍କୁ ଅର୍ପଣ କରିଦେବା।
ଆପଣଙ୍କ ନାଁ କ'ଣ?
ରାଜେନ୍ଦ୍ର ଜେନା।
ରାଜେନ୍ଦ୍ର ଜେନା। କ'ଣ ମାଗିଲେ ମାଆଙ୍କୁ?
ମାଆଙ୍କୁ ତ ଆମେ ତ ଆସୁଛୁ ସବୁବେଳେ, ଆଉ ଆମେ ଦର୍ଶନ କରିକି ସାର୍ ଯାଉଛୁ ଠାକୁରଙ୍କୁ। ଆଉ
ଯାହା ହେଲେ ସବୁ ପୂରଣ, ସବୁ ଭଲ ଚାଲିଛି ନାଇଁ ମାଆଙ୍କ କୃପା?
ଆଜ୍ଞା।
ନା ନା, ଏଠି ମାଆଙ୍କର କେଉଁ ସମୟରୁ ପୂଜା ଆରମ୍ଭ ହୁଏ, କେତେ ଥର ପୂଜା ହୁଏ, କେଉଁ ସମୟରେ କ'ଣ କ'ଣ ସବୁ ଭୋଗ ଲାଗେ?
ଆପଣଙ୍କର ମାଆଙ୍କ ପୂଜା ସକାଳ 8ଟା ବେଳେ ମାଜଣା ହୁଏ ମାଆଙ୍କର। ମାଜଣା ସରିଲା ପରେ ମାଆଙ୍କର ଆଳତି ହୁଏ। ଆଳତି ସମୟରେ ବାଲ୍ୟ ଭୋଗ ଲାଗେ। 8ଟା ପରେ ଆପଣଙ୍କର ମନ୍ଦିରକୁ ଯେଉଁ ଦର୍ଶକମାନେ ଆସିଛନ୍ତି, ଆମ ପଞ୍ଚ ଉପଚାରରେ ଯେମିତି ସକାଳେ ପୂଜା ହେଇଥିଲା, ସେ ଏକାରେ ସମସ୍ତଙ୍କର ପଞ୍ଚ ଉପଚାରରେ ସବୁ ଜାତିଙ୍କ ପୂଜା ହୁଏ। 12ଟା ବେଳକୁ ମାଆଙ୍କ ମଧ୍ୟାହ୍ନ ଧୂପ ସମୟରେ ଖିଚିଡ଼ି ଏବଂ ଡାଲମାର ଗୋଟେ ଅନ୍ନଭୋଗ ତିଆରି ହୋଇ ଏଇ ଯେଉଁ ରୋଷେଇ ଘର ସେଠି ତିଆରି ହେଇ ଏବଂ ମାଆଙ୍କ ପାଖରେ ଭୋଗ ଲାଗିବ। ତାପରେ ମାଆଙ୍କ ପହଡ଼ ପଡ଼େ। ଆପଣଙ୍କର ପୁନରାୟ ଉପରଓଳି 3ଟାରୁ ରାତି 8ଟା ପର୍ଯ୍ୟନ୍ତ ମନ୍ଦିର ଖୋଲା ରୁହେ। ସନ୍ଧ୍ୟା ଆରତୀ ସମୟରେ ମାଆଙ୍କର ବାଲ୍ୟଭୋଗ ଭୋଗ ଲାଗେ।
ଅର୍ପଣ କରାଯାଏ, ହଁ।
ତାପରେ ରାତି 8ଟା ବେଳେ ଯେଉଁ ମାଆଙ୍କ ପହଡ଼ ପଡ଼େ, ସେ ସମୟରେ ଫଳ ଭୋଗ ଲଗେଇ ମାଆଙ୍କ ଭୋଗ ଲଗାଏ। ଇଏ ହେଲା ଦୈନନ୍ଦିନ ପଞ୍ଚୋପଚାର ପୂଜା ବିଧି। ତାପରେ ଆପଣଙ୍କର ମା ଯେହେତୁ ଚାମୁଣ୍ଡା ମୂର୍ତ୍ତି, ଦୁର୍ଗାଙ୍କର ଅନ୍ୟ ରୂପ, ଏଇ ଯେଉଁ ଦୁର୍ଗା ପୂଜା ଏବଂ ବାସନ୍ତିକ ଅଶୋକାଷ୍ଟମୀ ସମୟରେ ମାଆଙ୍କ ଏଇ ଦୁଇଟା ହେଲା ବଡ଼ ପୂଜା। ଆପଣଙ୍କର ମା ସପ୍ତମୀ, ମହାଅଷ୍ଟମୀ, ମହାନବମୀ ତ୍ରିଦିବସ ଚଣ୍ଡୀ, ଷୋଡ଼ଶ ଉପଚାର ପୂଜା ଏବଂ ନିଶାରାତ୍ର ପୂଜା ମାଆଙ୍କର ତ୍ରିରାତ୍ରି ହୁଏ। ବିଜୟା ଦଶମୀ ଦିନ ପୂର୍ଣ୍ଣାହୁତି ହୋମ ହୁଏ। ଅଶୋକାଷ୍ଟମୀରେ ମଧ୍ୟ ଆପଣଙ୍କ ସେଇ ଦିନବେଳେ ଚଣ୍ଡୀପାଠ, ଷୋଡ଼ଶ ପୂଜା ଏବଂ ରାତି ନିଶା ପୂଜା ହୁଏ ଏବଂ ରାମନବମୀ ଦିନ ପୂର୍ଣ୍ଣାହୁତି ହୋମ ହୁଏ। ଏ ହେଲା ମାଆଙ୍କର ଦୁଇଟା ହେଲା ବଡ଼ ପୂଜା। ତା ସହିତ ଅନ୍ୟ ପର୍ବପର୍ବାଣୀରେ ବିଭିନ୍ନ ପର୍ବ ଯାହା ଅଛି ଆନୁଷଙ୍ଗିକ ପଞ୍ଚଭୂତ ସେ ପୂଜା ହୁଏ। ଆପଣଙ୍କର ଶିବରାତ୍ରି ସମୟରେ ଏ ଯେଉଁ ପାଖରେ ଯେଉଁ ଶିବ ମନ୍ଦିର ଚନ୍ଦ୍ରଶେଖର ମହାଦେବ ଅଛନ୍ତି, ସେଠି ସହସ୍ର କୁମ୍ଭାଭିଷେକ ପୂଜା ହୋଇ ଆପଣଙ୍କର ରାତି 2ଟା 3ଟା ବେଳକୁ ମହାଦୀପ ମନ୍ଦିରରେ ଉଠେ। ଏଠି ଲକ୍ଷାଧିକ ଭକ୍ତ ଜାଗଦାରୀ ବସିଥାନ୍ତି। ଏଇ ମନ୍ଦିର ଯେଉଁ 13 ଏକର 13.5 ଏକର ଜାଗା ଅଛି, ଇଏ ଲୋକାରଣ୍ୟ ହେଇକି ଥାଏ ଆପଣ ଭର୍ତ୍ତି। ତାପରେ ଶିବରାତ୍ରି ବାସି ଦିନଠୁ ଏଠି ପ୍ରକାଣ୍ଡ ମେଳା ମାଆଙ୍କ ସାମ୍ନାରେ ବସେ 15 ଦିନ ଧରିକି। ତ ଆମେ ସେଇ ସମୟରେ ଖିଚିଂ ମହୋତ୍ସବ ବି ଗୋଟେ ଆରମ୍ଭ କରିଛୁ।
ଆୟୋଜନ କରାଯାଏ, ଆଚ୍ଛା।
କରାଯାଏ। 3 ଦିନ ହେଇକିରି ଜାଗର ବାସ 3 ଦିନ ମହୋତ୍ସବ ମଧ୍ୟ ଚାଲେ। ତାପରେ ମେଳା
ସରିଯାଏ।
ଇଏ ହେଲା ଦୈନନ୍ଦିନ କଥା।
ମା, ଆପଣ କିଚକେଶ୍ୱରୀ ମନ୍ଦିରକୁ ଆସିଲେ, ପୂଜା କଲେ, ଭୋଗ ଲଗେଇଲେ, କ'ଣ ସବୁ ମାଆଙ୍କୁ ମାଗିଲେ?
ମାଆଙ୍କୁ ମୋ ଭାଇକି ମାନସିକ କରୁଥିଲି, ଆଉ ସେଇ ମାନସିକ ସଜାଇବା ପାଇଁ ମାଆଙ୍କ ପାଖକୁ ଆସିଥିଲି।
କ'ଣ ମାନସିକ କରିଥିଲେ?
ସେ ମୋ ଭାଇ ବାହାରେ ରହୁଛନ୍ତି, ସେମାନେ ଭଲରେ ବାହାରେ ରହିବେ ବୋଲି ମାନସିକ କରିଥିଲି ଆଉ।
ଆଚ୍ଛା, ବା ଏବେ ଭାଇଙ୍କର ଖବର ଆସୁଛି, ସେ ଭଲରେ ଅଛନ୍ତି?
ହଁ, ନାଇଁ, ଭାଇ ଆସିଛନ୍ତି।
ଆସିଛନ୍ତି, ଆଉ ଗଲେ ବି ଭଲରେ ରହିବେ, ସେଇ ଆସ୍ଥା ବିଶ୍ୱାସରେ ଆପଣ ଆସିଛନ୍ତି।
ଆସିଥିଲି। ପୁଅ ଭଲରେ ରହିବ, ବାହାରେ ରହୁଛି, ପୁଅ ଭଲରେ ରହିବ।
ତ ମାଆଙ୍କ ଆଶୀର୍ବାଦରେ ସମସ୍ତେ ଯିଏ ଯେଉଁଠି ଅଛନ୍ତି ଭଲରେ ରହିବେ, ସେଇଥିପାଇଁ ମାଆଙ୍କୁ ପୂଜା କରିଛନ୍ତି। ହଉ, ଧନ୍ୟବାଦ ଆପଣଙ୍କୁ। ନନା, ଇଏ ହେଉଛନ୍ତି ମାଆଙ୍କ ମନ୍ଦିର, ମା ଦୁର୍ଗା, ମା କାଳୀ ବା ମା କିଚକେଶ୍ୱରୀ, ବହୁତ ଚାମୁଣ୍ଡା। ତ ବହୁତ କ୍ଷେତ୍ରରେ ଆମେ ଦେଖିଛୁ ମାଆଙ୍କ ପରିବେଶରେ, ମାଆଙ୍କ ପୂଜା ପଦ୍ଧତିରେ ବଳି ପ୍ରଥା ଥାଏ। ତ ଏଇଠି କି ପ୍ରକାର ବଳି ପ୍ରଥା ଅଛି ନା ନାହିଁ, ତା ଉପରେ ଟିକେ କୁହନ୍ତୁ।
ଆପଣ ମୋତେ ଏଇଟା ଗୋଟେ ବହୁତ ବିରାଟ ପ୍ରଶ୍ନ ଗୋଟେ ପଚାରିଲେ। ୟାର ଉତ୍ତର ଦେବା ବହୁ କଷ୍ଟକର ବ୍ୟାପାର ହେଇଯାଇଛି। ଆପଣ ଯେତେବେଳେ ଭାରତବର୍ଷରେ ଦ୍ରାବିଡ଼ ସଂସ୍କୃତି ସହିତ ଆର୍ଯ୍ୟ ସଂସ୍କୃତି ସମ୍ମିଶ୍ରଣ ହେଲା, ସେ ସମୟରୁ ଏ ବଳି ପ୍ରଥାର ଉଦ୍ରେକ ହେଇଛି। ଉଭୟ ସମ୍ପ୍ରଦାୟ ଭିତରେ ଗୋଟେ ସୁସମ୍ପର୍କ ସ୍ଥାପନ କରିବା ପାଇଁ ଏ ଚାଲିଥିଲା। କିନ୍ତୁ ବର୍ତ୍ତମାନ ଏକବିଂଶ ଶତାବ୍ଦୀରେ ମନ ଲୋକେ ସବୁ ଶାସ୍ତ୍ର ଉପରେ ମଧ୍ୟ ସମସ୍ତଙ୍କର ଉଣା ଅଧିକ ଜ୍ଞାନ ଆସିଲାଣି। ବଳି ପ୍ରଥାଟି ହେଉଛି ଆମ ଦେହରେ ଥିବା ଷଡ଼ରିପୁକୁ ବଳି ଦେବା କଥା। ତା ନକରି ଯେଉଁ ସମସ୍ତେ ହେଉଛନ୍ତି ମାର ଛୁଆ, ଆମେ ଯେମିତି ମାର ଛୁଆ, ଜୀବଜନ୍ତୁ ବି ମା ଛୁଆ। ମା କେବେ ଛୁଆ ରକ୍ତ ଚାହେଁ ନାହିଁ। ଇଏ ମନ ଲୋକଙ୍କ ମନରୁ ଇଏ ଭ୍ରାନ୍ତ ଧାରଣା ଦୂରୀକରଣ କରିବା ପାଇଁ ବିଭିନ୍ନ ସଭା ସମିତି ଆଲୋଚନା ମଧ୍ୟରେ ଲୋକଙ୍କ ମନରେ ଗୋଟେ ଜାଗରଣ ସୃଷ୍ଟି କରାହେଲାଣି।
କରାହେଲାଣି।
ଏବଂ ଏଠୁ ମଧ୍ୟ ଯେଉଁ ଆଗେ ବଳି ପଡ଼ୁଥିଲା, ଆମ ଯୁଧିଷ୍ଠିର ଦାସ ଯେତେବେଳେ ବାଚସ୍ପତି ଥିଲେ ଓଡ଼ିଶାର, ସେ ସମୟରେ ଏଠି ଏ ବଳି ପ୍ରଥା ବନ୍ଦ ହେଇଛି।
ବନ୍ଦ
ଯେଉଁମାନେ ମାଆଙ୍କ ପାଖରେ ବଳି ଦେବା ପାଇଁ ଆଣୁଛନ୍ତି, ଖାଲି ପୂଜା କରି ତାଙ୍କୁ ଦେଇ ଦିଆହେଉଛି। ଏଠି ବଳି ପଡ଼ୁନି, ହଣା ହେଉନି।
ଏଇଟା ଆପଣଙ୍କ ଚାଲିଛି।
ବହୁତ ସୁନ୍ଦର କଥା ଏବଂ ବହୁତ ଭଲ ଲାଗିଲା ମୋତେ ମଧ୍ୟ, ତଥା ଆମର ଦର୍ଶକ ବନ୍ଧୁମାନେ ସାରା ବିଶ୍ୱର ଯେଉଁମାନେ ଆକୁ ଦେଖିବେ, ସେମାନେ ମଧ୍ୟ ଆପଣଙ୍କର ଏଇ କଥାରୁ ନିଶ୍ଚୟ ଅନୁପ୍ରାଣିତ ହେବେ ଆଉ ସେଇ ଜୀବଙ୍କ ପ୍ରତି।
ଏଇଟା ମୁଁ ଜାଣିଛି, ମୋର ଯାହା ମୁନିନାଂଚ ମତି ଭ୍ରମ, କିଏ କ'ଣ ମତେ, କିନ୍ତୁ ମୁଁ ଜାଣିଛି ଷଡ଼ରିପୁକୁ ବଳି ଦେବାଟା ହେଉଛି ଆମର
ସିଏ ହିଁ ଶ୍ରେଷ୍ଠ ବଳି। ମୁଁ ପଣିଆର ବଳି ଦେବାଟା ହେଉଛି ଶ୍ରେଷ୍ଠ ବଳି, ମା ତାକୁ ଚାହାନ୍ତି।
ଏ ତ ଶ୍ରୀକୃଷ୍ଣ ତ ଅର୍ଜୁନ ଅହଂଭାବ ପରିତ୍ୟାଗ କଲେ।
ହଁ, ସେଇ କଥା। ଯାହା ହଉ, ଆପଣ ସୁନ୍ଦର ଆଉ ଆପଣ ଏଇ ପରିବେଶକୁ ଏମିତି ଶୁଦ୍ଧ କରି ରଖିଛନ୍ତି ଆଉ ଏଇ ଯେଉଁ ବଳି ପ୍ରଥା ବା ଅନ୍ଧଶ୍ରଦ୍ଧାକୁ ଦୂର ଦୂର କରିବା ପାଇଁ ଯଥେଷ୍ଟ ଚେଷ୍ଟା କରୁଛନ୍ତି, ସେଥିପାଇଁ ଆମେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛୁ। ନନା, ଆପଣ ବହୁତ ସମୟ ଦେଲେ, ବହୁତ ସୁନ୍ଦର କଥା କହିଲେ। ଆମର ଦର୍ଶକମାନେ ନିଶ୍ଚୟ ଏଇଥିରୁ ବହୁତ ଅନୁପ୍ରାଣିତ ହେବେ। ଆପଣଙ୍କୁ ସମସ୍ତଙ୍କ ତରଫରୁ ଅଶେଷ ଅଶେଷ ଧନ୍ୟବାଦ।
ଠାକୁରାଣୀ ସମସ୍ତଙ୍କ ମଙ୍ଗଳ କରନ୍ତୁ। ଆମେ ସମସ୍ତେ ମା ଛୁଆ, ସେଇ ହିଁ ଆମର କାମ୍ୟ।
ଦର୍ଶକ ବନ୍ଧୁ, ସୌଭାଗ୍ୟବଶତଃ ଆଜି ଆମ ଗହଣରେ ଅଛନ୍ତି ରରୁଆଁର ଶ୍ରୀଯୁକ୍ତ ଦିଲ୍ଲୀପ କୁମାର ଭଞ୍ଜ। ସେ ହେଉଛନ୍ତି ସେଇ ଭଞ୍ଜ ପରିବାରର, ଯେଉଁ ଭଞ୍ଜ ପରିବାର ଅବଦାନ ଆମ ଓଡ଼ିଶା ଆଜି ଦେଖୁଛି। ଅନେକ କ୍ଷେତ୍ରରେ ତାଙ୍କର କୀର୍ତ୍ତି ଆଜି ମଧ୍ୟ ବିଦ୍ୟମାନ। ଆସନ୍ତୁ ତାଙ୍କ ସହିତ ମିଶିବା ଏବଂ ପଚାରି ବୁଝିବା ଏଇ କିଚକେଶ୍ୱରୀ ମନ୍ଦିରର ହିଷ୍ଟ୍ରି କ'ଣ ଥିଲା ଏବଂ କେମିତି ତାଙ୍କ ରାଜପରିବାର ୟାକୁ ଗଠନରେ ସାହାଯ୍ୟ କରିଥିଲେ। ଆଜ୍ଞା ନମସ୍କାର। ଆପଣ ସେ ଭଞ୍ଜ ପରିବାରରୁ ଆସିଛନ୍ତି, ସୌଭାଗ୍ୟବଶତଃ ଆଜି ଆପଣଙ୍କ ସହିତ ଦେଖା ହେଲା। ଆମେ ମନ୍ଦିରରେ ପରିବେଶରେ ଠିଆ ହେଇଛେ। ଆପଣଙ୍କ ପରିବାର ଅବଦାନ ତ ଇତିହାସ କହୁଛି, ଲୋକମାନଙ୍କ ମୁଖରୁ ଆମେ ଶୁଣିବାକୁ ପାଇପାରୁଛେ। କିନ୍ତୁ ବର୍ତ୍ତମାନ ଯେଉଁ ଆମର ସଂସ୍କୃତି କୁହନ୍ତୁ, ଧର୍ମର ଧର୍ମ ନୀତି କୁହନ୍ତୁ, ଯେଉଁ ଅବକ୍ଷୟ ଚାଲିଛି, ଆଉ ଆପଣଙ୍କର ଯେଉଁ ପରିବାରର ସମୟରେ ଯେଉଁ ପୂର୍ବ ଯେଉଁ ଥିଲେ ସେମାନେ ଯେଉଁଭଳି ସଂସ୍କୃତି ସଂସାରକୁ ଦେଇଯାଇଛନ୍ତି, ୟା ଭିତରେ ବହୁତ ଯେମିତିକି ବହୁତ ବଡ଼ ଗୋଟେ ଗ୍ୟାପ୍ ହେଇଯାଇଛି। ୟା ପାଇଁ ଏବେ ଆପଣଙ୍କ ଭିତରେ କ'ଣ ଭାବନା ଆସେ ଆଉ କ'ଣ ଆପଣ ଚେଷ୍ଟା କରନ୍ତି?
ଇଏ ମା କିଚକେଶ୍ୱରୀ ତ ହେଉଛନ୍ତି ଆଜ୍ଞା ମୟୂରଭଞ୍ଜର ଅଧିଷ୍ଠାତ୍ରୀ ଦେବୀ ଆଉ ସମଗ୍ର ମୟୂରଭଞ୍ଜର ଇଏ ଇଷ୍ଟ ଦେବୀ। ଇଏ ଯେତେବେଳେ ଷ୍ଟେଟ୍ ଥିଲା, ସେ ସମୟରେ ରାଜ ପରିବାର ହିଁ ଏଟାକୁ ମନ୍ଦିରକୁ ଗଠନ କରିଥିଲେ। ଆମ ବଡ଼କୁମାର ପରିବାର, ସ୍ୱାଧୀନତା ଆଗରୁ ବଡ଼କୁମାର ପରିବାର ଏହା ଦେଖାଶୁଣା କରୁଥିଲେ। ସ୍ୱାଧୀନତା ପରେ ବର୍ତ୍ତମାନ ସରକାରଙ୍କ ହାତକୁ ଏହା ଚାଲିଯାଇଛି। ସରକାରଙ୍କର ପ୍ରତିନିଧି ସ୍ୱରୂପ ପାଞ୍ଚପୀଢ଼ ସବ୍ ଡିଭିଜନର ଯିଏ ସବ୍ କଲେକ୍ଟର ହୁଅନ୍ତି, ସିଏ ଏହାର ଦେଖା ଚାହାଁ କରନ୍ତି। ପର୍ବପର୍ବାଣୀ ଆଉ କୌଣସି ଉନ୍ନତିମୂଳକ ଗଠନ କାର୍ଯ୍ୟକ୍ରମ ଏସବୁକୁ ତାଙ୍କ ତଦାରଖରେ ହିଁ କରାଯାଏ। ଆଉ ଏବେ ଯାହା ସବୁ ହେଇଛି, ବର୍ତ୍ତମାନ ସବୁ ଦେଖିବାକୁ ପାଉଛନ୍ତି, ଏହା ସ୍ଥାନୀୟ ବିଧାୟକ ଥିଲେ। ସେ ସ୍ଥାନୀୟ ବିଧାୟକଙ୍କ ପାଣ୍ଠିରେ ଏସବୁ ଯେତେ ଉନ୍ନତିମୂଳକ କାର୍ଯ୍ୟକ୍ରମ ହେଇଛି, ଏହା ବେଶୀ ଦିନ ନୁହେଁ, ଏଇ 5-7 ବର୍ଷ ଆଗରେ ଯେତେ ସବୁ ଡେଭଲପମେଣ୍ଟ ହେଇଛି, ଏଗୁଡ଼ା ସବୁ ସରକାର ଡେଭଲପମେଣ୍ଟ, ସରକାରୀ ଖର୍ଚ୍ଚରେ ଏଗୁଡ଼ା ସବୁ ହେଉଛି। କିନ୍ତୁ ପୂଜା ପଦ୍ଧତିରେ ମଧ୍ୟ କୌଣସି ପରିବର୍ତ୍ତନ ହେଇନାହିଁ। ହଁ, ଷ୍ଟେଟ୍ ସମୟରେ ଇଏ ମା ଯିଏ ଥିଲେ, ଦେହୁରୀ ମାନେ ପୂଜା କରୁଥିଲେ। ଦେହୁରୀ ମାନେ ଆମର ଓଡ଼ିଶାରେ ଭୂୟାଁମାନଙ୍କୁ ଦେହୁରୀ କୁହାଯାଏ। ମୁଖ୍ୟ ପୂଜା ସେଇମାନେ ହିଁ କରୁଥିଲେ। କିନ୍ତୁ ସ୍ୱାଧୀନତା ପରେ ଯେତେବେଳେ ସରକାର ହାତକୁ ଚାଲିଗଲା, ବର୍ତ୍ତମାନ ବ୍ରାହ୍ମଣ ପ୍ଲସ୍ ଦେହୁରୀ ଦୁଇ ଜଣ କାମ କରୁଛନ୍ତି। ଦେହୁରୀ ଯିଏ କୌଣସି ମଣ୍ଡା ମଣ୍ଡା ଯାହା ସବୁ ଚଢ଼ାଯାଏ, ସେସବୁରେ କେମିତି ଆକାରରେ ତାଙ୍କର ମନସ୍କାମନା ପୂର୍ଣ୍ଣ ନ ହେବା ପର୍ଯ୍ୟନ୍ତ କେମିତି କିପରି ରହିବେ, ତାଙ୍କ ରହଣ ସହଣ ରେ ସଂଯମିତା ହେବ, କ'ଣ କ'ଣ ଅବଲମ୍ବନ କରି କରି ରହିବେ, ସେଟା ସବୁ ଦେହୁରୀ ହାତରେ ରହିଲା। ଆଉ ମନ୍ତ୍ରୋଚ୍ଚାରଣ କରି ପୂଜା ପଦ୍ଧତିରେ ବ୍ରାହ୍ମଣଙ୍କ ହାତରେ ରହିଲା। କିନ୍ତୁ ଓଡ଼ିଶାର ଇଏ ହେଲେ ଷଢ଼େଇକଳା ଖରସାଁର ପାଉଡ଼ି ଦେବୀ ହେଲେ, କେରାର ବାଗବାଦିନୀ ଦେବୀ ହେଲେ, ଏମାନେ ସାତ ଭଉଣୀ ଥିଲେ ଆଜ୍ଞା। ସବୁଠୁ ବଡ଼ ଭଉଣୀ ହେଲେ କିଚକେଶ୍ୱରୀ। ତ ଏ ପୁରା ଯେତେ ବି ସମସ୍ତଙ୍କର ପୂଜା ଅର୍ଚ୍ଚନା ଅନ୍ୟ ସ୍ଥାନରେ ଦେହୁରୀ ମାନେ ହିଁ କରୁଛନ୍ତି, କାରଣ ସେସବୁ ସରକାରୀ ହାତକୁ ଯାଇନି। ଏଇଟା ସରକାର ହାତକୁ ଚାଲିଯିବାରୁ ବର୍ତ୍ତମାନ ବ୍ରାହ୍ମଣ ଆଉ ଦେହୁରୀମାନେ ହିଁ କରୁଛନ୍ତି। କିନ୍ତୁ ପ୍ରଥମରୁ ଏହା ଦେହୁରୀ ହିଁ ପୂଜା କରୁଥିଲେ। ସ୍ୱାଧୀନତା ପରେ ବ୍ରାହ୍ମଣ ଦେହୁରୀ କରୁଥିଲେ।
ଯାଉ, ଆପଣମାନେ ବି ଏପର୍ଯ୍ୟନ୍ତ ୟାର ଏତେ କଥା ବୁଝୁଛନ୍ତି ବା ଲୋକଲୋଚନକୁ ଆଣିବା ପାଇଁ ଚେଷ୍ଟା କରୁଛନ୍ତି। ସେଇ ଦେବୀ ପୀଠ ଆଜି ଆମେ ଯେଉଁ ଆଲୋଚନା କଲେ, ଆମର ଦର୍ଶକ ବନ୍ଧୁମାନେ ନିଶ୍ଚୟ ଜାଣିଥିବେ ଏବଂ ଆପଣଙ୍କ ପରିବାର ପ୍ରତି ସମସ୍ତଙ୍କ ଶୁଭ ଭାବନା ମଧ୍ୟ ଅଛି। ଆପଣ ଏଭଳି ଉନ୍ନତିମୂଳକ କାର୍ଯ୍ୟରେ ସଦାବେଳେ ଆଗରେ ଠିଆ ହେଇ, ଯେମିତି ଆପଣଙ୍କ ପୂର୍ବଜମାନେ ସମସ୍ତଙ୍କୁ ଦିଗ୍ଦର୍ଶନ ଦେଉଥିଲେ, ଏବେ ବି ଆପଣ ସେଇ କାର୍ଯ୍ୟକୁ ତାଙ୍କର ପୂର୍ବଜଙ୍କ କାର୍ଯ୍ୟର ଅଧିକାର ବୋଲି ଭାବି ସେମିତି ସମସ୍ତଙ୍କୁ ଦିଗ୍ଦର୍ଶନ ଦେଉଥାନ୍ତୁ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ଆଜି ଆମ ଗଣରେ ଅଛନ୍ତି ଶ୍ରୀଯୁକ୍ତ ଭାନୁଚରଣ ନାୟକ। ସେ ହେଉଛନ୍ତି ଯଶୀପୁରର ଏକ୍ସ MLA। ଆସନ୍ତୁ ତାଙ୍କଠୁ ପଚାରି ବୁଝିବା, ଆମେ ଏଇ ଯେଉଁ ପୀଠରେ ବସିଛେ ୟାର ଐତିହାସିକ ରହସ୍ୟ କ'ଣ। ଆଜ୍ଞା, ଏଇ ଯେଉଁ ଆମେ ଦେଖୁଛେ ଖମ୍ବ ଅଛି, ଆଉ ଏଇଟା ଲାଗୁଛି କିଛି ଗୋଟେ ପୁରୁଣା ଇତିହାସ ଆ ଭିତରେ ଲୁଚି ରହିଛି, କ'ଣ ୟାର ତଥ୍ୟ ରହିଛି?
ଇଏ ହେଉଛି କୀଚକ ରାଜାଙ୍କର ନାଟ୍ୟ ମନ୍ଦିର, ଆଖଡ଼ାଶାଳା କହିଲେ ଚଳିବ। ଇଏ ଯେଉଁ ପଞ୍ଚ ପାଣ୍ଡବ ଯେଉଁ ଅଜ୍ଞାତ ବନବାସ ଯାଇଥିଲେ, ସେମାନେ ଆସି ଲୁକାୟିତ ଅବସ୍ଥାରେ, ଆପଣ ଜାଣିଛନ୍ତି ମାଣନ୍ତୀ ସମୀ ବୃକ୍ଷରେ ତାଙ୍କର ରାଜକୀୟ ପୋଷାକ ସବୁ ଲୁକାୟିତ କରି ତୀରଧନୁ ସେଠି ସମର୍ପଣ କରି ଏମାନେ ଅଜ୍ଞାତ ବନବାସ ଏଇଠିକି ଆସିଥିଲେ। ସେଇ ଜାଗା ହେଉଛି ଇଏ କୀଚକ ଏବଂ ବିରାଟ ରାଜାଙ୍କର ମଧ୍ୟସ୍ଥଳୀରେ ନାଟ୍ୟ ମନ୍ଦିର ବା ଆଖଡ଼ା ଘର ଇଏ ହେଉଛି। ଆଉ ଆପଣ ପାଲା ଗାୟକ ଶୁଣିଥିବେ କୀଚକ ବଧ, ଗଙ୍ଗାଧର ମେହେରଙ୍କର ଏଇ ଯେଉଁ କୀଚକ ବଧ ପାଲା ଦେଖୁଥିଲେ, ସେଇ ସ୍ଥଳ ହେଉଛି ଆମେ ବସିଥିବା ସ୍ଥଳଟି ହେଉଛି କୀଚକ ବଧ ଜାଗାଟି।
ଦର୍ଶକ ବନ୍ଧୁ, କେତେ ମନୋରମ ପରିବେଶରେ ଆଜି ଆମେ ପରିଭ୍ରମଣ କଲେ ଏବଂ ଏଇ ମା କୀଚକେଶ୍ୱରୀଙ୍କର କେତେ ମହିମା, ଅପରମ ଅପାର ମହିମା ଆମେ ଦେଖିଲେ, ଶୁଣିଲେ, ଶ୍ରୋତା ବନ୍ଧୁଙ୍କଠାରୁ ଶୁଣିଲେ, ପୂଜକ ନନାଙ୍କ ଠାରୁ ଶୁଣିଲେ, ଏଠିକାର ଆଞ୍ଚଳିକ ଅଧିବାସୀଙ୍କ ଠାରୁ ଶୁଣିଲେ। ମା କୀଚକେଶ୍ୱରୀ ସମସ୍ତଙ୍କର ମଙ୍ଗଳ କାମନା କରି ଆସୁଛନ୍ତି। ସମସ୍ତେ ତାଙ୍କର ସନ୍ତାନ, ସାରା ବିଶ୍ୱ ତାଙ୍କରି ସନ୍ତାନ, ତାଙ୍କରି ପାଳନାରେ। ତେଣୁ ଆମେ ଏଇ ମନ୍ଦିର ପୀଠରେ ଠିଆ ହେଇ ଆଜି ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଏଇ କଥା କହୁଛି ଯେ ଏଇଭଳି ପବିତ୍ର ପୀଠକୁ ଆମେ ବାରମ୍ବାର ଆସିବା, ଏହାର ରକ୍ଷଣାବେକ୍ଷଣ, ଏହାର ଏଇ ପରିବେଶର ସୁରକ୍ଷା ପାଇଁ ଆମେ ସମସ୍ତେ ସଜାଗ ହେବା ଏବଂ ଜଣେ ଜଣଙ୍କୁ ସହଯୋଗ କରି ଏଇଭଳି ଯେଉଁ ସଂସ୍କୃତି, ଯେଉଁ ଧରୋହର, ଓଡ଼ିଶା ଭୂମିର ଗର୍ବ ଏବଂ ଗୌରବ, ତାକୁ ଅକ୍ଷୁଣ୍ଣ ରହିବା ପାଇଁ ଆମ ସମସ୍ତଙ୍କର ଯୋଗଦାନ ରହିବା ଦରକାର। ଆପଣଙ୍କୁ ଏଇ ଏପିସୋଡ଼ ନିଶ୍ଚୟ ଭଲ ଲାଗିଥିବ। ପୁଣି ଦେଖାହେବ ଆଗାମୀ ଏକ ଅଧ୍ୟାୟରେ ଏବଂ ଅନ୍ୟ ଏକ ଜାଗାରେ, ଅନ୍ୟ ଏକ ଦେବୀ ପୀଠରେ। ସେଥିପର୍ଯ୍ୟନ୍ତ ଆପଣଙ୍କଠାରୁ ବିଦାୟ ନେଉଛି। ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଏବଂ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ ଭବେତ୍।